ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘ ପକ୍ଷରୁ 15 ଦିନିଆ ବିଶ୍ରାମ ଦିବସ ପାଳନ। ଭାରତୀୟ ଅଭିକର୍ତ୍ତା ସଂଘ ପକ୍ଷରୁ 15 ଦିନିଆ ବିଶ୍ରାମ ଦିବସ ପାଳନ କରିବା ପାଇଁ କେନ୍ଦ୍ରୀୟ ସଭାପତି ଦେବୀଶଙ୍କର ଶୁକ୍ଳା, ସାଧାରଣ ସମ୍ପାଦକ ସିଦ୍ଧିନାଥ ସିଂହଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଅଭିକର୍ତ୍ତା ସଂଘ ପକ୍ଷରୁ ମଧ୍ୟ ବିଭିନ୍ନ ବୀମା ଧାରକ ଏବଂ ଅଭିକର୍ତ୍ତାଙ୍କ ଉଦ୍ଦେଶ୍ୟ ନେଇ ଏହି ବିଶ୍ରାମ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ସଂଘ। ସାରା ବିଶ୍ୱକୁ କରୋନା ମହାମାରୀ କବଳିତ କରିଥିବା ବେଳେ ଅନେକ ଅଭିକର୍ତ୍ତାମାନେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ଅନେକ କୋଭିଡ ସଂକ୍ରମିତ ବି ଅଛନ୍ତି। ତେଣୁ ସେମାନଙ୍କ କ୍ଷତିପୂରଣ ଦାବି କରି ଅନେକ ଥର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲାର ଜୀବନ ବୀମା କାର୍ଯ୍ୟାଳୟ ଫୁଲବାଣୀଠାରେ ସଂଘ ପକ୍ଷରୁ ଦାବିଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ସଭାପତି ରିଚକ ବେହେରା ଓ ସମ୍ପାଦକ କୀର୍ତ୍ତିବାସ ଥାଟି, ଭାଇସ୍ ପ୍ରେସିଡେଣ୍ଟ କେଶବଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ହିରେନ କୁମାର ପାତ୍ର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶାଖା ପ୍ରବନ୍ଧକଙ୍କୁ ଦିଆଯାଇଥିଲା। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିବା ନିମନ୍ତେ ସଭାପତି ନିବେଦନ କରିଛନ୍ତି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଚନ୍ଦ୍ର ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ବିଡିସି ବ୍ରହ୍ମପୁର। ଆମର କୋଭିଡ଼ ପିରିୟଡ଼ରେ ଆମେ ଏଜେଣ୍ଟସ୍ ରେଷ୍ଟ ଡେ ପାଳନ କରିଅଛୁ। ମେ 16 ତାରିଖରୁ 30 ତାରିଖ ଯାଏଁ କରୁଛୁ। କେତେକ ଡିମାଣ୍ଡ ଆମେ କମ୍ପାନୀ ପାଖରେ, କର୍ପୋରେସନ୍ ପାଖରେ ଡିମାଣ୍ଡ କରୁଛୁ, ହେଲା। ସେଗୁଡ଼ାକ ଦାବି ପୂରଣ ପାଇଁ ଆଜି ଆମେ ଏଜେଣ୍ଟସ୍ ରେଷ୍ଟ ଡେ ପାଳନ କରୁଛୁ। ଡିମାଣ୍ଡ ନମ୍ବର 1 ହେଲା, ଯଦି କୋଭିଡ଼ ପିରିୟଡ଼ କୌଣସି ଏଜେଣ୍ଟ ମରିଗଲା, ତାହେଲେ କମ୍ପାନୀ 1 କୋଟି ଟଙ୍କା ଭରଣ ପୋଷଣ ଦେବା ପାଇଁ ଦାବି କରୁଛୁ। 2 ନମ୍ବର ହେଲା, ଏଜେଣ୍ଟ ଯଦି କୋଭିଡ଼ ପିରିୟଡ଼ ମରିଗଲା, ତାର ଫ୍ୟାମିଲିର ଯେଉଁ ମାଇନର ଚାଇଲ୍ଡ ଥିବେ, ସେମାନଙ୍କର ଏଜୁକେସନ୍ ଫିଜ୍ କମ୍ପାନୀ ଭରଣ କରିବ, ସେଥିପାଇଁ ଦାବି କରୁଛୁ। 2 ନମ୍ବର ହେଲା, ପ୍ରତି ଷ୍ଟାଇପେଣ୍ଡ ବାବଦରେ ପ୍ରତି 10,000 ଟଙ୍କା ଦେବା ପାଇଁ ଡିମାଣ୍ଡ କରୁଛୁ। 3 ନମ୍ବର ହେଲା, ଗ୍ରୁପ୍ ଇନ୍ସୁରାନ୍ସ ବାବଦରେ 50 ଲକ୍ଷ ଟଙ୍କା ଗ୍ରୁପ୍ ଇନ୍ସୁରାନ୍ସ ପାଇଁ ଆମେ ଦାବି କରୁଛୁ। 4 ନମ୍ବର ହେଲା, ମେଡ଼ିକ୍ଲେମ୍ରେ ଆମର ସମସ୍ତଙ୍କୁ, ବାପା ମା ଏବଂ ଆମ ଛୁଆ, ଏମାନଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ମେଡ଼ିକ୍ଲେମ୍ ଆମେ ଦାବି କରୁଛୁ। 5 6 ନମ୍ବର ହେଲା, ପଲିସି ହୋଲ୍ଡର କୋଭିଡ଼ ପିରିୟଡ଼ରେ ଡିପୋଜିଟ୍ କରିପାରୁନାହାନ୍ତି, ତେଣୁ ସେମାନଙ୍କର ଯେଉଁ ଲୋନ୍ ନେଇଛନ୍ତି, ଲୋନ୍ର ଇଣ୍ଟରେଷ୍ଟ ଛାଡ଼ କରାଯାଉ ଏବଂ ପ୍ରିମିୟମର ପିରିୟଡ଼ଟା ମଧ୍ୟ ବଢ଼ାଯାଉ। ଆଉ ନେକ୍ସଟ ହେଲା, ହଁ, ଯଦି କୋଭିଡ଼ ପିରିୟଡ଼ ମିଳିଲା, ଇମିଡ଼ିଏଟ୍ ଗୋଟେ ଏଜେଣ୍ଟକୁ ଲକ୍ଷେ ଟଙ୍କା ଯେ ଆମର ଯେଉଁ ଦିଆହେଉଛି ଆଡ଼ଭାନ୍ସ, ଲକ୍ଷେ ଟଙ୍କା ନାହିଁ ଦିଆଯାଉ।
କୋଭିଡ଼ ପାଇଁ ଯେମିତି କେହି ଏକ୍ସପାୟାର କରିବେ ତ ତୁରନ୍ତ ଲକ୍ଷେ ଟଙ୍କା ଦାମ ଦିଆଯାଏ।
ଏଜେଣ୍ଟ ବନ୍ଧୁ।
ଏଜେଣ୍ଟ।
ଏତିକୁ ଆମେ କର୍ପୋରେସନ୍ ପାଖରେ ଅଲ୍ ଇଣ୍ଡିଆ ତରଫରୁ ଆମେ ଡିମାଣ୍ଡ କରୁଛୁ। ତାପରେ ଆମର ଗୋଟେ ସିଏଲ୍ଆଇ ଚ୍ୟାନେଲ୍ ଅଛି। ଯେଉଁମାନେ ସିଏଲ୍ଆଇରେ କାମ କରୁଛନ୍ତି, ସେମାନଙ୍କର ଯେଉଁ କ୍ଲବ୍ ମେମ୍ବର ଟାର୍ଗେଟ୍ ଅଛି, ଯେଉଁମାନେ ସିଏଲ୍ଆଇରେ କାମ କରୁଛନ୍ତି, ସେ କ୍ଲବ୍ ମେମ୍ବର ଟାର୍ଗେଟଟାକୁ ଓମିଟ୍ କରାଯାଉ। ଆଉ ନେକ୍ସଟ ହେଲା, କ୍ଲବ୍ ମେମ୍ବର ଟାର୍ଗେଟର ଯେଉଁ କୋଭିଡ଼ ପିରିୟଡ଼ ହେଉଛି, ସେ ସମୟରେ କୌଣସି ବିଜନେସ୍ ଏଜେଣ୍ଟ କରିପାରୁନାହାନ୍ତି, ଯେହେତୁ ତାଙ୍କ ଲାଇଫ୍ ରିସ୍କ ଅଛି, ତେଣୁ ସେମାନଙ୍କୁ କୌଣସି ଟାର୍ଗେଟ୍ ରଖାଯାଉ। ଏତିକି ଆମେ ଡିମାଣ୍ଡ।